ନମସ୍କାର। ପୁରୀ ଜିଲ୍ଲାର କିଛି ଖବର ସହ ଆଞ୍ଚଳିକ ସମ୍ବାଦ ବିଭାଗର ପ୍ରସ୍ତୁତି ଆଜିର ଜିଲ୍ଲା ହାଲଚାଲ କାର୍ଯ୍ୟକ୍ରମ। ଚଳିତ ବର୍ଷ ଶ୍ରୀକ୍ଷେତ୍ର ପୁରୀରେ କାର୍ତ୍ତିକ ବ୍ରତ ପାଳନ ନେଇ ବହୁ ସଂଖ୍ୟକ ମାଆମାନଙ୍କର ଭିଡ଼ ପରିଲକ୍ଷିତ ହୋଇଅଛି। ପ୍ରତ୍ୟହ ସକାଳୁ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ଚଉରାମୂଳେ ରାଇ ଦାମୋଦର ପୂଜା ସାରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ନେଇ ଭିଡ଼ ଲାଗି ରହିଛି। ସେହିପରି ହବିଷାନ୍ନ ଭୋଜନରେ ମହାପ୍ରସାଦ ସେବନ କରି ପରିବାର କଲ୍ୟାଣ ଓ ଜନକଲ୍ୟାଣ ଉଦ୍ଦେଶ୍ୟରେ ଏହି ବ୍ରତ ପାଳନ ଶ୍ରୀକ୍ଷେତ୍ରରେ ପରିଲକ୍ଷିତ ହୋଇଅଛି। ଚଳିତ ବର୍ଷ ବ୍ରତ ପାଳନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ ଯୋଜନାରେ 2500ରୁ ଅଧିକ ମାଆମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏହି ମାଆମାନେ ଶ୍ରୀକ୍ଷେତ୍ରରେ 5ଟି ଭିନ୍ନ ଭିନ୍ନ ହବିଷ୍ୟାଳି ରହଣି କେନ୍ଦ୍ରରେ ରହି ମାସ ତମାମ ବ୍ରତ ପାଳନ କରୁଥିବା ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀ ଆସି ସମୀକ୍ଷା କରିଥିବା ବେଳେ ମାଆମାନଙ୍କୁ ଭେଟି ଆଶୀର୍ବାଦ ଗ୍ରହଣ କରିଥିଲେ।
କାର୍ତ୍ତିକ ମାସ ହେଉଛି ଏକ ପବିତ୍ର ମାସ, ଆଉ ଏହି ମାସରେ ମଧ୍ୟ ଅନେକ ପୂଜା ପାର୍ବଣ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ଏହି କାର୍ତ୍ତିକ ମାସରେ ଓଡ଼ିଶାରେ ହବିଷ୍ୟାଳି ମା ମାନେ ନିଷ୍ଠାର ସହ ରାଇ ଦାମୋଦର ବ୍ରତ ବା କାର୍ତ୍ତିକ ବ୍ରତ ପ୍ରତିବର୍ଷ ପାଳନ କରିଥାନ୍ତି। ଆଉ ଶ୍ରୀକ୍ଷେତ୍ର ପୁରୀରେ ସବୁ ମା ମାନଙ୍କର ଇଚ୍ଛା ଏବଂ ତାଙ୍କର ଅଭିଳାଷକୁ ସମ୍ମାନ ଜଣାଇ ଯେଉଁ ରାଇ ଦାମୋଦର ବ୍ରତ ବା ଆମର ଯେଉଁ ହବିଷ୍ୟାଳି ବ୍ରତ କାର୍ଯ୍ୟକ୍ରମ ଅଛି, ଏଥିରେ ସେମାନଙ୍କର ପାଇଁ ଆକୋମୋଡେସନ୍, ତାଙ୍କର ରହିବାର ବ୍ୟବସ୍ଥା, ପୁରୀ ସହରରେ 5ଟି ସ୍ଥାନରେ ରହିବା ଏବଂ ପ୍ରସାଦ ସେବନ ଠିକ୍ ସମୟରେ କରାଇବା, ଆଉ ଏକାଦଶୀରେ ସମ୍ପୂର୍ଣ୍ଣ ଭାବରେ ଫଳ ଆହାର କିଭଳି ଭାବରେ କରାଯିବ, ବ୍ରତ ପାଳନ କରିବାର ପ୍ରାୟ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ଏ ସମସ୍ତ ଆୟୋଜନ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆହୁରି ଭଲ ଭାବରେ ଏହା କରାଯାଉଛି।
ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସୁରକ୍ଷା ସବକମିଟି ବୈଠକରେ ନିଆଯାଇଛି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କରିବା ନେଇ ଆବଶ୍ୟକୀୟ ଭିତ୍ତିଭୂମି ସହ ସରଞ୍ଜାମ ଓ ଲୋକବଳ ବଢ଼ାଇବା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। ଡିଜିସିଏ ପକ୍ଷରୁ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା ପରେ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ସୁଦୃଢ଼ କରିବା ନେଇ ଶ୍ରୀମନ୍ଦିର ଆଇନ ବ୍ୟବସ୍ଥାରେ ସଂଶୋଧନ ଗ୍ରହଣ ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୁରକ୍ଷା ସବକମିଟି ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ମୁର୍ମୁ ମତ ରଖିଛନ୍ତି।
ମୁଖ୍ୟତଃ ସୁରକ୍ଷା ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର, କେଉଁ ଜିନିଷ କେଉଁ ଜାଗାରେ କିଭଳି ତିଆରି କରିବାର ଅଛି ଇନଫ୍ରାଷ୍ଟ୍ରକ୍ଚର, ତା ବିଷୟରେ ଚର୍ଚ୍ଚା ହେଲା। ସୁରକ୍ଷା ଦୃଷ୍ଟିରୁ କେତେ ଜିନିଷ ଆମେ ରଖିଛୁ, ସେଇ ଜିନିଷ ଗୁଡ଼ାକ ଆମେ ଇଣ୍ଟରନାଲି ଚର୍ଚ୍ଚା କରିବୁ କିଭଳି କରାଯିବ। ଆପଣମାନେ ଜାଣିଥିବେ ଡ୍ରୋନ୍ ଆଉ ଅନ୍ୟ ପାଇଁ ଫ୍ଲାଇଂ ପାଇଁ ନୋ ଫ୍ଲାଇଂ ଜୋନ୍ଟା ଅଲରେଡ଼ି ହେଇଯାଇଛି। ସେଇଟାକୁ କିଭଳି ଇମ୍ପ୍ଲିମେଣ୍ଟ କରିବା, ନୋ ଫ୍ଲାଇଂ ଜୋନ୍ ହେଲେ ବି ଯଦି କୌଣସି ଜାଗାରୁ ହଠାତ୍ କିଛି ଆସିବ ତ କିଭଳି ତାକୁ ଡିଲ୍ କରାଯିବ, ତା ପାଇଁ ବି ବିଚାର ବିମର୍ଶ ହେଇଛି। ଗୋଟେ ଆୱେରନେସ୍ ଜେନେରେସନ୍ ବି କରିବାକୁ ପଡ଼ିବ।
ଶ୍ରୀମନ୍ଦିର ପ୍ରକଳ୍ପ ସାଂସ୍କୃତିକ ଓ ବୈଷୟିକ ସବକମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀଜଗନ୍ନାଥ ଧାମକୁ ଏକ ଶ୍ରେଷ୍ଠ ଧାର୍ମିକ ଓ ସାଂସ୍କୃତିକ ସ୍ଥଳ ଭାବେ ପରିଗଣିତ କରିବା ନେଇ ବିଚାର କରାଯାଇଛି। ନୀଳାଦ୍ରି ଭକ୍ତନିବାସ ପଛରେ ଥିବା ଖାଲି ସ୍ଥାନରେ ଏହି ନୂଆ ଭକ୍ତନିବାସ ସ୍ଥାପନା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି।
ସମସ୍ତ ପ୍ରକଳ୍ପର ଯେଉଁ ସାଂସ୍କୃତିକ ଦିଗ ରହିଛି, ବୈଷୟିକ ଦିଗ ସହିତ ସାଂସ୍କୃତିକ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରର ସମ୍ପୂର୍ଣ୍ଣ ଏବଂ ରକ୍ଷଣାବେକ୍ଷଣ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଶ୍ରୀ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ ଉପରେ ବିସ୍ତୃତ ଭାବରେ ଆଜି ଆଲୋଚନା ହେଇଥିଲା। ଆମର ମୁଖ୍ୟ ମନ୍ଦିର, ଆମର ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ, ଭୋଗ ମଣ୍ଡପ ଛାଡ଼ିକି ବାହାର ଯେତେ ପାର୍ଶ୍ୱ ମନ୍ଦିର ଅଛି, ଦେବାଦେବୀଙ୍କ ମନ୍ଦିର ଅଛି, ହେରିଟେଜ୍ ଇଲୁମିନେସନ ପୁରା ମଡର୍ଣ୍ଣ ଲୁକ୍ରେ ଇଲୁମିନେସନ ପ୍ରୋଜେକ୍ଟ ତାକୁ କରାଯିବ।
ଏବେ ଜିଲ୍ଲାର କିଛି ସମ୍ବାଦ ସଂକ୍ଷେପରେ ଆମ ସମ୍ବାଦଦାତାଙ୍କ ଠାରୁ।
ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ କ୍ୟାମ୍ପସଠାରେ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ପରିପ୍ରେକ୍ଷୀରେ ଭାରତୀୟ ଜ୍ଞାନ ପରମ୍ପରାକୁ ନେଇ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରି ଦେଶର ଶିକ୍ଷାନୀତିରେ ହେଉଥିବା ପରିବର୍ତ୍ତନକୁ ନେଇ ମତବ୍ୟକ୍ତ କରିଥିଲେ। ତେବେ ସଂସ୍କୃତ ବହୁତ ପ୍ରାଚୀନ ଭାଷା ହୋଇଥିବା ବେଳେ ଶୂନ୍ୟର ଆବିଷ୍କାର ଭାରତୀୟମାନଙ୍କର ଦେୟ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ ମତ ରଖିଥିବା ସହ ବିକଶିତ ଭାରତ ଗଠନରେ ଏହି ଶିକ୍ଷାନୀତି ସହାୟକ ହେବ ବୋଲି କହିଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ କଳା, ସଂସ୍କୃତି, ଚେତନା ଓ ଗବେଷଣାର ପ୍ରୟୋଗଶାଳା ହୋଇଥିବା ବେଳେ ଏହାର ସମ୍ପ୍ରସାରଣ ପାଇଁ ସରକାର 115 କୋଟି ଟଙ୍କା ପ୍ରଦାନ କରିଥିବା ନେଇ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଅବସରରେ ମତ ରଖିଥିଲେ।
ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ତଥ୍ୟ ଦେଇଥିଲେ ଆମ ପୁରୀ ସମ୍ବାଦଦାତା ସୌମିତ୍ର ରଞ୍ଜନ ହରିଚନ୍ଦନ ଓ ଉପସ୍ଥାପନାରେ ମୁଁ ମହେଶ୍ୱର ସାହୁ। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ରାୟଗଡ଼ା ଜିଲ୍ଲା ସମ୍ପର୍କରେ।